ନମସ୍କାର ସମସ୍ତ ଶିଶୁ ଭାଇ ଭଉଣୀମାନଙ୍କୁ। ଆଜିର ବିଜ୍ଞାନ କ୍ଲାସକୁ ମୁଁ ପୁଣି ଥରେ ସ୍ୱାଗତ ଜଣାଉଛି। କେମିତି ଅଛ ପିଲାମାନେ? ଆଶା କରୁଛି ତୁମେମାନେ ସବୁ ଭଲରେ ଥିବ ବୋଲି। ପିଲାମାନେ, ଗତ କ୍ଲାସରେ ଆମେ ଉଦ୍ଭିଦମାନେ ଆମର କ'ଣ କ'ଣ ଉପକାର କରନ୍ତି ପଢ଼ିଥିଲେ। ଆଜି ଆମେ ପ୍ରାଣୀମାନେ ଆମର କ'ଣ ଉପକାର କରନ୍ତି ଜାଣିବା। ମହୁମାଛି ଠାରୁ ଆମେ ମହୁ ପାଇଥାଉ। ବଜ୍ରକାପ୍ତାର କାତିରୁ ମୁଦି ତିଆରି ହୋଇଥାଏ। ଏଥିରେ ଔଷଧୀୟ ଗୁଣ ମଧ୍ୟ ଅଛି। ସାପର ବିଷରୁ ଔଷଧ ତିଆରି ହୁଏ। ଏଣ୍ଡି ପୋକର କୋଷରୁ ଟସର ପାଉ। ଏଥିରୁ ଲୁଗା ତିଆରି ହୋଇଥାଏ। ଶାମୁକାରୁ ମୁକ୍ତା ପାଇଥାଉ। ଏଥିରୁ ଗହଣା ତିଆରି ହୋଇଥାଏ। ଛେଳି ଏବଂ ମେଣ୍ଢାରୁ ଆମେ ମାଂସ ପାଇଥାଉ। ମଇଁଷି ଏବଂ ଗାଈରୁ ଆମେ କ୍ଷୀର ପାଉ। ଏଥିରୁ ଆମେ ଜାଣିଲେ କେତେକ ପ୍ରାଣୀଙ୍କ ଠାରୁ ଆମେ ମାଂସ, ଅଣ୍ଡା, କ୍ଷୀର ପାଉ। ତାହା ଛଡ଼ା ଅନ୍ୟ କେତେକ ବ୍ୟବହାର୍ଯ୍ୟ ପଦାର୍ଥ ପ୍ରାଣୀମାନଙ୍କ ଠାରୁ ମିଳିଥାଏ। ବର୍ତ୍ତମାନ ଆମେ ଜାଣିବା ପ୍ରାଣୀମାନେ ଆମକୁ କେଉଁ କାମରେ ସାହାଯ୍ୟ କରନ୍ତି। କେତେକ ପ୍ରାଣୀ ଯଥା ବଳଦ, ମଇଁଷି, ଗଧ, ଘୋଡ଼ା ଓ ଓଟ ଜିନିଷପତ୍ର ବୋହିବା କାମରେ ଆମକୁ ସାହାଯ୍ୟ କରନ୍ତି। ବଳଦ ଓ ମଇଁଷି ହଳ କରନ୍ତି, ଖତ ବୁହନ୍ତି, ବେଙ୍ଗଳା ପକାନ୍ତି ଓ ମଇ ଦିଅନ୍ତି। କେତେକ ମୃତ ପଶୁଙ୍କର ହାଡ଼କୁ ଗୁଣ୍ଡ କରି ଜମିରେ ସାର ରୂପେ ମଧ୍ୟ ବ୍ୟବହାର କରାଯାଏ। କୁକୁର ଆମକୁ ସୁରକ୍ଷା ଯୋଗାଇଥାଏ। କାଉ, ଶାଗୁଣା ଓ ବିଲୁଆ ପରିବେଶକୁ ପରିଷ୍କାର ରଖିବାରେ ସାହାଯ୍ୟ କରନ୍ତି। ବେଙ୍ଗ, ମାଛ ଓ ପକ୍ଷୀମାନେ ପୋକଜୋକ ଖାଇଯାଆନ୍ତି। ଜିଆ ମାଟିକୁ ତଳ ଉପର କରି ହାଲୁକା କରିଦିଏ। ପ୍ରଜାପତି, ଭଅଁର ଓ ମହୁମାଛିମାନେ ପରାଗ ସଙ୍ଗମରେ ସାହାଯ୍ୟ କରନ୍ତି। ଏହାଦ୍ୱାରା ଫୁଲରୁ ଫଳ ହୋଇଥାଏ। ତେଣୁ ପ୍ରାଣୀମାନଙ୍କର ସୁରକ୍ଷା କରିବା ଆମର କର୍ତ୍ତବ୍ୟ ଅଟେ। ପିଲାମାନେ, ଏହି ଭିଡ଼ିଓଟିକୁ ବାରମ୍ବାର ଦେଖିବା ଏବଂ ଭଲ ଭାବରେ ବୁଝିବା। ଧନ୍ୟବାଦ।